ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗାଁ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍,ମହିଳା ମୃତ। ମୃତ ଜଣକ ହେଲେ ଗାଙ୍ଗପୁର ଥାନା ସୋମନାଥପଲ୍ଲୀ ଗ୍ରାମର ବୁଟିବା ରାଣୀ, ବୟସ 60 ବର୍ଷ। ସୂଚନା ମୁତାବକ, ବୁଟିବା ନିଜ ଗ୍ରାମରୁ ପ୍ରତିଦିନ ନୂଆଗାଁ ଗ୍ରାମକୁ ଆସନ୍ତି ତଳେ ପଡ଼ିଥିବା ବୋତଲ ଗୋଟାଇବା ପାଇଁ। ପ୍ରତିଦିନ ଭଳି ଆଜି ସେ ସକାଳୁ ଆସି ବୋତଲ ଗୋଟାଉଥିବା ବେଳେ ଏକ ଟ୍ରକ୍ ଭଞ୍ଜନଗରରୁ ସିମେଣ୍ଟ ବୋଝେଇ କରି କେସରା ଗ୍ରାମକୁ ଯାଉଥିବା ବେଳେ ନୂଆଗାଁ ଛକଠାରେ ହଠାତ୍ ମହିଳାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି।
ଘଟଣାଟା କହ।
ନୂଆଗାଁ ଛକରେ ସକାଳ 8ଟା 10-15 ସମୟରେ ଗୋଟେ ସିମେଣ୍ଟ ଗାଡ଼ି ଆସୁଥିଲା ଏବଂ ଗୋଟେ ବୁଢ଼ୀ ଲୋକ ଗୋଟଉଥିଲା ବୋଟଲ ଫୋଟଲ। ହଠାତ୍ ଗାଡ଼ି ଆଗକୁ ପଳେଇ ଆସିଲା ଏବଂ ତାର ମୃତ୍ୟୁ ହେଇଗଲା ଘଟଣାସ୍ଥଳରେ।
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।